ଗୋଟିଏ ପଟେ ବାତ୍ୟା, ଆରପଟେ କାର୍ତ୍ତିକ ମାସ। ସାଧାରଣ ଖାଉଟି ହନ୍ତସନ୍ତ। ବଜାରରେ ତାଣ୍ଡବ ରଚୁଛି ଦରବୃଦ୍ଧି ଝଡ଼। ବାତ୍ୟା ଦାନା ଆସିବା ପୂର୍ବରୁ ହାଟ ବଜାରରେ ତାଣ୍ଡବ ରଚୁଛି ଦରବୃଦ୍ଧିର ଝଡ଼। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ କଥା ଛାଡ଼ନ୍ତୁ, ମାର୍କେଟରୁ ଏକ ପ୍ରକାର ଉଭାନ ହୋଇଗଲାଣି ଆଳୁ ପିଆଜ। ଯେଉଁଠି ବି ମିଳୁଛି ତାହା ଅର୍ଦ୍ଧଶତକ ମୁହାଁ, ଅର୍ଥାତ୍ ବ୍ୟାପକ କଳାବଜାରୀ ହେଉଛି। ଆବଶ୍ୟକଠାରୁ ଅଧିକ ବୋହି ନେଉଛନ୍ତି ଲୋକେ, ହାଉଯାଉ ହୋଇଛନ୍ତି ଲୋକେ। କିଏ ପିଆଜ ପାଇଁ ତ ଆଉ କିଏ ଆଳୁ ପାଇଁ ନେବାକୁ ଭିଡ଼। ପୋଲସରା ହାଟରେ ମଧ୍ୟ ବାତ୍ୟା ଭୟରେ ଲୋକେ ପରିବାଠାରୁ ଆରମ୍ଭ କରି ପିଆଜ ଯାଏଁ ସବୁ କିଣି ନେଲେଣି। ଯେଉଁଠି ଆଳୁ କିଲୋ ଗତକାଲି 30ରୁ 35 ଟଙ୍କା ଥିଲା, ତାହା